Hello, good morning everyone. ତ ହେଲାଣି ସକାଳ 7ଟା ହେଲାଣି। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ମର୍ଣ୍ଣିଂଟା 5ଟା ରାତିରୁ ମର୍ଣ୍ଣିଂ ହେଇଗଲାଣି କହିଲେ ଚାଲ। ଅନ୍ଧାର ଥିଲା, ନେଇନା ସମସ୍ତଙ୍କୁ ଉଠେଇ ସାରିଲାଣି। ଆଉ ବାବୁନ ବି ସ୍କୁଲ ପଳେଇଲାଣି। ତାର ଯେହେତୁ ଏକ୍ଜାମ୍ ଚାଲିଛି, ମୋ ପୁଅର ଏକ୍ଜାମ୍ ଚାଲିଛି, ଆଜି ମ୍ୟାଥ୍ ଅଛି। କ'ଣ କରିବ କେଜାଣି, ତାର ମ୍ୟାଥ୍ ମୋଠୁ ହୁଏନି। ଯାହା କରିବ ଆଉ କ'ଣ କରିବା। ପିଲା ତ 2 ବର୍ଷରେ ପାଠ କରୋନାରେ ଯାହା ପାଠ ପଢ଼ୁଛନ୍ତି, ସେ ଯାହା ଯେମିତି ପଢ଼ୁଛି, ବିନା ଟ୍ୟୁସନ୍ ଫ୍ୟୁସନ୍ରେ, ଅନଲାଇନ୍ରେ ପାଠ ପଢ଼ିବା, ଏମିତି ସବୁ ଯାହା ପଢ଼ିବ, ଯାହା କରିକି ଆସିବ, ଆଉ କ'ଣ କରିବା। ମ୍ୟାଥ୍ ବି ତାର ମ୍ୟାଥ୍ରେ ବି ସେ ଟିକେ ଡାଉନ୍। ଆଉ ମୁଁ ଏପର୍ଯ୍ୟନ୍ତ ବାଥରୁମ୍ ଯାଇନି। ଏବେ ଯାଉଛି ଟିକେ ମୁଣ୍ଡ ଟିକେ କୁଣ୍ଡେଇ ଦେଇକି ଯିବି, ବାଥରୁମ୍ ଯିବି। ଜାଗର ଉପବାସ ଏମିତି ହେଇଥିଲା କି ଖାଲି ଦୁର୍ବଳ ଦୁର୍ବଳ ଲାଗୁଛି ସେଇ ଟାଇପ୍ର। କାଲି ସେଥିପାଇଁ କିଛି ବ୍ଲଗ୍ ବି କରିପାରିଲିନି। ଯାଉଛି ଟିକେ ଫ୍ରେଶ୍ ହେବା ପାଇଁ। ମୁଁ ବାଥରୁମ୍ରୁ ଆସିଲା ପରେ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Okay, bye.
Hello କହୁନୁ।
ହାଏ।
ତୋ ନାଁ କ'ଣ?
ଲାଜ ଲାଗୁଛି।
ଲାଜ ମାରୁଛି ତାକୁ। ତୋ ନାଁ ଭିନିସା, କିନ୍ତୁ ମୁଁ ଡାକେ ଛୁଆ ବେଳୁ ସୋନୁ। କ'ଣ ଡାକେ?
ହନୁ।
ସୋନୁ। ଆଉ କିଏ ଡାକନ୍ତି? ମୁଁ ଏକୁଟିଆ ଡାକେ ନା ତାକୁ ସୋନୁ ଡାକେ। ମୋ ନାଁ ସୋନି, ସେଥିପାଇଁ ତା ନାଁ ଦିଆଯାଇଥିଲା ସୋନୁ। ମୁଁ ତାକୁ ଡାକେ ମ୍ୟାଚ୍ କରିକି।
କହୁନୁ ସେ କିଏ ବୋଲି।
ଇଏ ହେଉଛି ମୋ ବଡ଼ ଦିଦିର ଝିଅ ହେଲା। ଟ୍ୟୁସନରୁ ଆଡ଼େ ଆଡ଼େ ଆଇଛି ଏଠି ଦେଖା କରିବା ପାଇଁକା। ନେଇନା ଆସିଛି, ମାମା ଅଛି, ମୁଁ ଅଛି, ବାବୁନ ଅଛି, ସମସ୍ତଙ୍କୁ ଦେଖା କରିବା ପାଇଁ ଆଡ଼େ ଆଡ଼େ ପଳେଇ ଆଇଛି। ଟ୍ୟୁସନରୁ ଆଡ଼େ ଆଡ଼େ ପଳେଇ ଆଇଛି ଘରକୁ ନ ଯାଇକି। ସାଇକେଲିଂ କରୁଛି ଏତେ ବାଟ, ପୁଣି 2 କିଲୋମିଟର ଯିବା ଆସିବା କରୁଛି ସାଇକେଲିଂରେ। ହୁଁ, କେତେ ମୋଟା ସିଏ ଦେଖ, କେତେ ସିଏ ମୋଟା ହେଇଛି। ତା ମାମା ତାକୁ ଏତେ ଖାଇବାକୁ ଦେଉଛି, ଏତେ ମୋଟା ହେଇଯାଇଛି। ତ ସରୁ ହେବାର ରହସ୍ୟ କ'ଣ ଟିକେ ମୋତେ କହୁନୁ। ହାଁ, କ'ଣ ଖାଇଲେ ସରୁ ହେବି? ହୁଁ, କହୁନୁ।
କିଛି ନ ଖାଇଲେ ସରୁ ହେଇଯିବ।
କହୁଛି କିଛି ନ ଖାଇଲେ ଆଉ ବଞ୍ଚିବି କେମିତି କିଲୋ? କିଛି ଖାଇବିନି? ତୁ କଣ କିଛି ଖାଉନୁ?
ଖାଲି ବିସ୍କୁଟ ଖାଉଛି।
ଖାଲି ବିସ୍କୁଟ ପାଣି?
ଆଉ ଭାତ ଏତିକି ଖାଉଛି।
ଭାତ ଏତିକି? ମୁଁ ଯେତିକି ବି ଖାଉନି, ତାଠୁ କମ୍ ଖାଉଛି, କିନ୍ତୁ ମୋଟା ହେଇଯାଉଛି।
ଫାଇନାଲି ଏବେ ଲଞ୍ଚ ସରିଲା। ଲଞ୍ଚରେ ସମସ୍ତେ ଜାଣିଛନ୍ତି, ଗୁରୁବାର ସମସ୍ତଙ୍କର ଅରୁଆ ହିଁ ହୁଏ। ମୋତେ ଅରୁଆ ତ ପସନ୍ଦ ନୁହଁ, କିନ୍ତୁ ବାଧ୍ୟ ହେଇକି ମୁଠାଟେ ଖାଇଲି। ଅରୁଆ, ଡାଲମା, ଭଜା, ଶାଗ ଭଜା, ଖଟା। ମେନସନ୍ କିଛି କରିପାରିଲିନି, ବହୁତ ରୋଷେଇ କରୁଛି। ମୁଁ ନିଜେ ରୋଷେଇ କରିଥିଲେ ମେନସନ୍ କରିଥାନ୍ତି। ଆଉ ଖାଇପାରିଲି, ସରି, ଭିଡ଼ିଓରେ ମୁଁ ମେନସନ୍ କରିପାରିଲିନି। ପାଟିଟା ଭଲ ଲାଗୁନି। କିଛି ବ୍ଲଗ୍ ସେମିତି କିଛି କରି ହେଉନି, ଘରେ କିଛି ବି କରି ହେଉନି। କେତେବେଳେ କେତେବେଳେ ସମୟ କଟିଯାଉଛି। ନୈନାର ବାବୁନର ଏବେ ଶୋଇଲେ। ତ ମୋର ଏବେ ଲଞ୍ଚ ସରିଲା। ବହୁତ ଯାଉଛି ବାସନ ଫାସନ ମଜାମଜି କରୁଛି। ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ଓକେ, ମୋତେ ଗୋଟେ ପାନ ଖାଇବାକୁ ଇଚ୍ଛା ହେଉଛି। ଘରକୁ ଆସିଥିଲେ ପାନ ଖାଇବାକୁ କ'ଣ ପାଇଁ ଇଚ୍ଛା ମୁଁ ଜାଣିପାରୁନି। ଅଙ୍ଗୁର ଗୁଡ଼ା ଖରା ଏତେ ଜୋର ହେଲାଣି, କିନ୍ତୁ ଅଙ୍ଗୁର ଗୁଡ଼ାକ ମିଠା ଲାଗୁନି, ଖଟା ତଥାପି ଟିକେ ଟିକେ ଲାଗୁଛି। ଖଟା ଲାଗୁଛି। ତ ଯାଉଛି ଟିକେ ରେଷ୍ଟ ନେଇଯିବି। ରାତିରେ ଶୋଇ ହେଉନି, କାରଣ ନୈନା ଉଠୁଛି। ଆମେ 11ଟା 12ଟାରେ ଶୋଉଛୁ, ପୁଣି ସେ ଉଠି ଯାଉଛି, 2ଟା ବେଳକୁ ଉଠି ଯାଉଛି। ପୁଣି 2ଟାରେ ଘଣ୍ଟାଟେ ବହୁତ କଷ୍ଟରେ ଶୋଉଛି, ପୁଣି 4:30 ବେଳକୁ ଉଠି ଯାଉଛି। ଆଜି କେତେ 4ଟା ପ୍ଲସ୍ରେ, 5ଟା ବାଜିନଥିଲା ଆମେ ଉଠିଛୁ ସମସ୍ତେ। ଘରକୁ ଆସିଲେ ମୁଁ ତ ଜାଣିକି ଲେଟ୍ରେ ଉଠେ, କିନ୍ତୁ ଏଠି ସେୟା ହେଉନି। ଲେଟ୍ରେ କ'ଣ, ଶୀଘ୍ର ହିଁ ଉଠି ଯାଉଛି। ପୂବାଠାରୁ ବି ଆହୁରି ଶୀଘ୍ର ଉଠୁଛି, କାରଣ ସେ କାହାକୁ ଶୁଆଇ ହିଁ ଦେଉନି। ତ ଯାଉଛି ବା ଟିକେ ରେଷ୍ଟ ନେଇଯିବି, ପରେ ଆପଣମାନଙ୍କ ସହିତ କଥା ହେବି।
ସେ କିଏ କି? ସେ କ'ଣ ଲୁଗା ପିନ୍ଧିଛି? ତ ଟେଡି ଲୁଗା ପିନ୍ଧିଲାଣି ନାଇଁ ନା?
ଏଇଠି ଠିଆ ହେଇଥିଲୁ, ଠିଆ ହେଇଯା, ଠିଆ ହେଇକି ହେଲେ କଥା, ଠିଆ ହେଇଯା, ଠିଆ ହେଇଯା।
ଗୋଟେ କିସି ଦେଇଦେଲୁ ତ ଟେଡି କି।
ଠିଆ ହେଇଯା, ଠିଆ ହେଇକି, ଠିଆ ହେଇକି, ଠିଆ ହ ପୁରା ସିଧା।
ଟେଡି। ଷ୍ଟାଣ୍ଡ ଅପ୍। ବୋପାଇଲା, ବୋପାଇଲା, ବୋପାଇଲା।
ମାଡ଼ି ବସିଲା, ମାଡ଼ି ବସିଲା, ମାଡ଼ି ବସିଲା, ମାଡ଼ି ବସିଲା, ମାଡ଼ି।
ଏ ଜଗନ୍ନାଥ ମୂର୍ତ୍ତି ଭଳିଆ ଦେଖାଯାଉଛି ପୁରା।
ଧନ ବାବା, ବାବା ଡାକି ଦେ, ହାଇ କରିଦେ,
ହାଇ କରିଦେ, ହାଇ କରିଦେ।
ବାବାଙ୍କୁ ଦେଖେଇଦେଲୁ। ବାବା, ବାବାଙ୍କୁ ବାବା, ଏଇ ଜୋଇଁ
ତ ଘରକୁ ଆସି କିଛି ବି ଭିଡ଼ିଓ ହେଇପାରୁନି, ଖାଲି ନେଇନା ପଛରେ ଦୌଡ଼ି ଦୌଡ଼ି ଜୀବନ ଯାଉଛି ଯେଉଁ କହିଲେ ଚଳେ।
ଖାଇବା ପିଇବା ଏମିତି ସବୁ ହେଉଛି, କିନ୍ତୁ କିଛି ଭିଡ଼ିଓ କରିପାରୁନି। ଭାବିଲି ଘରର, ଆମ ଘରର, ଆମର ତ ସେତେ ମୁଁ କହୁନି, ମୋର ତ ବହୁତ ଛୋଟ ଛୋଟ ଫ୍ୟାମିଲି, ଛୋଟ ଘର, ସବୁ ଛୋଟ, କିନ୍ତୁ ମନ ଆମ ସମସ୍ତଙ୍କର ବହୁତ ବଡ଼। ମୋ ବାପା, ମୋ ବୋଉ, ଆମ ସମସ୍ତଙ୍କର। କିନ୍ତୁ ଭାବୁଥିଲି କିଛି ସେୟାର କରିବି ବୋଲି, ଏଥିରେ କିଛି ମେନସନ୍ କରିବି ଆମର ଘରର କିଛି ଜିନିଷ, କିନ୍ତୁ କରିହେଲାନି। ଆଲବମ୍ଟା ଖାସ୍ କରି ମେନସନ୍ କେଉଁଦିନ ଗୋଟେ କରିବା। ଏଇଠି ଯେତିକି ଅଛି ଫଟୋ ମୁଁ ସେତିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଛିଡ଼ା ପଡ଼େ। ଏଇଟା ସବୁ ଆମ ପିଲାଦିନରେ ବୋଉ ସବୁ ଏମିତି ସଜେଇ ରଖିଥିଲା, ହାତୀ, ଘୋଡ଼ା, ଏଇ ଯେଉଁ ବାବା, ପେଟୁଆ ବାବା, ଏଇଟା ସବୁ ହରିଣ, ଏଇଟା ସବୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସେତେବେଳେ ଠାରୁ ବୋଉ ଆମର ସଜେଇକି ରଖିଥିଲା। ଯେତେବେଳେ ଆମର ନୂଆ ଘର ତିଆରି ହେଇଥିଲା, ଆମେ ଛୋଟ ହେଇଥିଲୁ, ଘର ନୂଆ ଷ୍ଟାର୍ଟିଂ ହେଇଥିଲା ଯେତେବେଳେ, ସେତେବେଳେ ସବୁ ଏମିତି ସଜା ହେଇଛି। ବୋଉ ଆମର ସଜା ହେଇଛି କରି ସବୁ ରଖେ, ଏମିତି ସଜେଇ କରି ରଖିଛି। ଦେଖନ୍ତୁ, ଏସବୁ ତାଜା ଉପରେ ପୁରା ଫୁଲ୍ ଥିଲା ଏରା ସବୁ। ଆଉ କେତେ ବି ଜିନିଷ। ସୋନୁ ଆସିଥିଲା ଆଜିର ଭିଡ଼ିଓରେ, ଆପଣମାନେ ଦେଖିବେ। ସୋନୁ ସେ ବଡ଼ ଦିଦିର ଝିଅ ଯେଉଁ, ସିଏ ଯେତେବେଳେ ଛୁଆ ହେଇଥିଲା, ସିଏ ଆମ ଘର ଭିତରେ ସବୁଠୁ ଛୋଟ ହେଇଥିଲା। ତ ଛୁଆ ଯେତେବେଳେ ହେଇଥିଲା, ସିଏ ପ୍ରାୟ ରହୁଥିଲା ମୋ ପାଖରେ, ପ୍ରାୟ ରୁହେ। ତ ସିଏ କେତେଟା ଜିନିଷ ନେଇଛି, ମାଗିବ ନିନି ମୋତେ, ମୋ ନାଁ ସୋନି କିନ୍ତୁ ନିନି ବୋଲି ଡାକେ, ନିନି ନିନି ଆଣ୍ଟି ମୁଁ ସେଇଟା ନେବି, ଏମିତି ଜିଦି କରିକି ଦିଏ, ବୋଉ ତାକୁ ଦେଇଦିଏ। ସେ ଭାଙ୍ଗିକି କେତେକ ଖେଳିକି ପଡ଼ିଛି। ଆଉ ଏତକ ହିଁ ଅଛି, ଏତକ ସବୁ ସେବେଠାରୁ ଏମିତି ସବୁ ସଜା ହେଇକି ଥୁଆ ହେଇଛି। ବୋଉ ତାକୁ ପୁରା ସଜେଇକି ରଖିଛି, ଦେଖୁଥିବେ। ଆଉ ଏପଟେ ଦେଖାଉଛି ଆମ ଫଟୋ ସବୁ। ଏଇଟାକୁ ତ କିଏ ଚିହ୍ନିଥିବେ, ଏଇଟା କିଏ ଦେଖୁଥିବେ, ଇଏ ହେଉଛି ସୁନିତା ମହାନ୍ତି, ଚିହ୍ନିଥିବେ ଆକୁ। ତାପରେ ଏଠି ଇଏ ହେଉଛି ନେଇନା। ନେଇନା ଯେତେବେଳେ ହେଇଥିଲା 6 ମାସର ବୋଧେ ହେଇଥିଲା, 5 ମାସ ନା 6 ମାସର ହେଇଥିଲା, ସେତେବେଳେ ତା ଛୋଟ ଟେଡି ଧରିକି ଫଟୋ ଉଠେଇଛି। ତାପରେ ଏପଟେ ହେଉଛି ଆମେ ତ ଲାଇଟ୍ ପଡ଼ୁଛି, ଦେଖିପାରୁନଥିବେ, ରହିଥିବ, ପାଖରୁ ଦେଖାଉଛି, କେମିତି ଦେଖେଇବି ଯେ? ଦେଖିଲେ ଦେଖିଲେ, ଏଇ ଦେଖିଲେ, ଇଏ ବାପା ବୋଉ ମଝିରେ। ଏପଟେ ଯେଉଁ ୟେଲୋ କଲର୍ ବସିକି ଗୋଟେ ଫଟୋ ଉଠେଇଛି, ସେଇଟା ହେଉଛି ସୁନିତା ମହାନ୍ତି। ଆଉ ଏପଟେ ଯେ ଛିଡ଼ା ହେଇକି ଫୁଲ ଧରିକି ଉଠେଇଛି ଇଏ, ଗୋଟେ ମିନିଟ୍ ଦେଖ, ଇଏ ସୁନିତା ମହାନ୍ତି, ଇଏ ଚିହ୍ନିଥିବେ ମୋ ବାପା ବୋଉ। ଏପଟେ ହେଉଛି ମାମା, ଆଉ ଏପଟେ ବାପା ବୋଉଙ୍କର ପୁରୁଣା ଫଟୋ, ବହୁତ ପୁରୁଣା ଫଟୋ ଇଏ। ଆଉ ଇଏ ହେଉଛି ମୋ ପୁଅ ଛୁଆବେଳର ଫଟୋ ବାବୁନର। ଆଉ ଇଏ ହେଉଛି ମମତା, ମାନେ ମାମା ଫଟୋ। ବାସ୍, ଆମ ସମସ୍ତଙ୍କର ଫଟୋ, କେବଳ ଏ ଦି ଜ୍ୱାଇଁମାନଙ୍କର ଫଟୋ ନାହିଁ, କାରଣ ସିଏ ଆମ ଫ୍ୟାମିଲି ମେମ୍ବର ନୁହଁ, ସେଇଥିପାଇଁ ନା କ'ଣ ରେଡ଼ି। ତ ଦେଖିଲେ, ମୁଁ କେତେବେଳେ ଗୋଟେ ଆଲବମ୍ ଗୋଟେ ସେୟାର କରିବି, କେବେ ଗୋଟେ କରିବି କରିପାରିବି ବୋଲି କରିପାରୁନି, କେତେବେଳେ ଗୋଟେ ଆଲବମ୍ ସେୟାର କରିବି। ଏସବୁ ଦେଖିଲେ, ଟୋଟାଲ୍ ଆମର ଫ୍ୟାମିଲି ଫଟୋ ଏମିତି ସବୁ ଟଙ୍ଗା ହେଇଛି। ଏ ଦୁଇ ଜଣଙ୍କର, ମହାନ୍ତି ବାବୁଙ୍କର ଆଉ ସଞ୍ଜୟ ସ୍ୱାଇଁ, ସଞ୍ଜୟ ସ୍ୱାଇଁ ଯିଏ ସେ ହେଉଛି ମାମା ହଜବେଣ୍ଡ, ତାଙ୍କ ଦୁଇ ଜଣଙ୍କର ଫଟୋ ଆକ୍ଚୁଆଲି ଆମ ଘରେ ଏମିତି ଅଛି, ଆଲବମ୍ରେ ଅଛି, କିନ୍ତୁ ଏମିତି ଘରେ ଲଗା ହେଇନି। କେଉଁ ଦିନ ଗୋଟେ ଲଗେଇବା, କ'ଣ କହୁଛ? ଲଗା ହେବ ନା ଲଗା ହେବନି? ଲଗା ହେବନି ତ ଫାଇନାଲଟି? ଆପଣମାନେ ବି ଶୁଣିଥାନ୍ତୁ, ସେ ମନା କରୁଛନ୍ତି ଲଗା ହେବନି, କାରଣ ସେ ଆମ ଫ୍ୟାମିଲି ମେମ୍ବର ନୁହନ୍ତି, ସେଥିପାଇଁକା। କେବଳ ମୁଁ, ମୋ ପୁଅ, ମାମା ଆଉ ମାମା ଝିଅ, ବାପା ବୋଉ।
ତାଙ୍କର ଫ୍ୟାମିଲି ହେଉଛି ଆମ ପର୍ସ।
ହେଁ,
ଆମ ମନି ପର୍ସ।
ଭଲ କହୁଛ, ମନି ପର୍ସ ନା, ସେଇଟା ତ ସମସ୍ତଙ୍କର ଥାଏ, ସମସ୍ତଙ୍କର ହକ୍ ଥାଏ, ସବୁ ସ୍ତ୍ରୀମାନଙ୍କର ହକ୍ ଥାଏ ପର୍ସରେ। ଏଇଟା କୋଉ ନୂଆ କଥାଟା ଯେ?
ତାହେଲେ ତମେ କେମିତି କହିଲ ତମ ଫ୍ୟାମିଲି?
ଆମ ଫ୍ୟାମିଲି ଅଲଗା, ତମ ଫ୍ୟାମିଲି ଅଲଗା।
ଫ୍ୟାମିଲି କଣ? ଫ୍ୟାମିଲି ତମର ଯେ ତମର ହେଇଗଲା।
ଆମର ବା ମୋ ବାପା, ମୋ ବୋଉ, ମୋ ଭଉଣୀ, ନେଇନା, ବାବୁନ, ମୁଁ।
ସିଏ ବା ସିଏ କହିବେ ତାଙ୍କ ଫ୍ୟାମିଲି। ତମ ବାପା ବୋଉ କହିବେ ତାଙ୍କ ଫ୍ୟାମିଲି କିଏ, ସେ କହିବେ।
ତାଙ୍କ ଫ୍ୟାମିଲି କିଏ ଦେଖି ଆସି କହିଦେବେ କି ସୋନି ମାମା ଆମ ଫ୍ୟାମିଲିର ନୁହଁ ବୋଲିକି।
ହଁ, ସେ ସେ କହିବେ ବା ତମ ଫ୍ୟାମିଲିର।
ହଁ। ହଁ।
କଥାଟା ବୁଝୁନା ଆଗ। ସିଏ କହିବେ।
ଇଂଲିଶରେ କଥାବାର୍ତ୍ତା କରୁଛ, ମୁଁ ବୁଝିପାରୁନି ଆଉ।
ଆଉ ଯଦି ତମେ କହିବ ମୋ ଫ୍ୟାମିଲି କିଏ, ମୋ ତମେ କହୁନ, ତମେ କୁହ।
ଆଚ୍ଛା, ମୋ ଫ୍ୟାମିଲି କିଏ ତମେ କହୁନ ଦେଖିଆ। ମୋ ଫ୍ୟାମିଲି କିଏ ଏଇଟା ପଚାରିବ କାହାକୁ? ଗୀତାକୁ ରୋଜିକି ପଚାରିବ, ସିଏ କହିବେ।
ନାଇଁ, ତମେ କୁହ ତମ ଫ୍ୟାମିଲି।
ଗୀତାର ରୋଜିର କହିବେ ପରଫେକ୍ଟ କଥା, ମୋ ଫ୍ୟାମିଲି କିଏ। ଓକେ।
ତମେ କୁହ ତମ ଫ୍ୟାମିଲି କିଏ।
ମୋ ଫ୍ୟାମିଲି, ମୋ ବାପା, ମୋ ବୋଉ, ମୋ ଭଉଣୀ, ମୋ ପୁଅ ଆଉ ନେଇନା।
ହଉ।
ମୁଁ ଭିଡ଼ିଓ କରିବିନି, ଏଇଠୁ ବନ୍ଦ କରିଦେବି।
ଯଦି ଅପେକ୍ଷା କର, ଯଦି କ'ଣ କହିବ ବନ୍ଦ କରିଦେବି। ତମେ ଆଜି ଯିବ, ଆଜି ରାତିରେ ଗୀତାକୁ ଫୋନ୍ କରିବ ଆଉ ରୋଜିଂ ଟାୟାର ଦେଇ ପଚାରିବ କି ବେବି ଫ୍ୟାମିଲି ଆକ୍ଚୁଆଲି କିଏ।
ମାମା, ଆଉ କିଏ ବାପାର ବୋଉ କହିବେ ତାଙ୍କ ଫ୍ୟାମିଲି କିଏ, ତମେ କହିବ ତମ ଫ୍ୟାମିଲି କିଏ କହିବେ।
ମୁଁ ବନ୍ଦ କଲି ଭିଡ଼ିଓ, ଏଇଠି କିଛି ଆଉ କରିପାରିବିନି।
ମାମା ଏଇନା ସତ କଥା।
ତାଙ୍କର କଥା ଶୁଣି ନେଗେଟିଭ ନେଗେଟିଭ ଆସିବ ମୋ ପାଇଁକା, ପଜିଟିଭ ଆସିବନି, ମୁଁ ଜାଣିଛି।
ମାମା ସତ କଥା। ନାଇଁ, ସତ କଥା ତ କହିବ।
ସତ କଥା, ମୋ ଫ୍ୟାମିଲି କୁଞ୍ଜର। ମୋ ଘର ଯେତେବେଳେ ବାହାଘର ହେଲେ ମୋତେ ଯେତେଥର ପଚାରିଛନ୍ତି ସମସ୍ତେ, ମୁଁ କ'ଣ କହିଛି? ମୋ ଘର କୋଉଠି? କୁଞ୍ଜର।
ତମକୁ କେହି Like
ବୁବା କହିଛି। hello, good evening friend. ତ ବାବୁନୁ ଏଇନା ଏକ୍ଜାମ୍ ଚାଲିଛି, ବସି ପଡ଼ିଲା। ତୋର କାଲି କ'ଣ ଅଛି କିରେ ବାବୁନୁ? ହାଇ କହିଦେ ଟିକେ।
ହାଏ।
ହାଏ। ମନ କାହିଁ ଦୁଃଖ ଅଛି ନା କ'ଣ? ମ୍ୟାଥ୍ ଆଜି ତାହେଲେ କିଛି କରିନୁ ନା କ'ଣ?
କରିଛି ନା।
କେତେଟା ଛାଡ଼ିଛୁ?
ସବୁ କରିଛି।
ବଡ଼ ପାଟିରେ କହୁନୁ।
ସବୁ କରିଛି।
ସବୁ କରିଛୁ?
ହୁଁ।
ସବୁ ପୁରା ଫୁଲ୍ ମାର୍କ ଆସିବ କେଜାଣି। ଯେତେବେଳେ ତାର ଏକ୍ଜାମ୍ ଚାଲିଥିବ ପଚାରିଲେ କହିବ ମୁଁ ପୁରା ଟୋଟାଲ୍ ଫୁଲ୍ ମାର୍କ ରଖିବି।
ପୁରା ମତେ କେତେ ମିଳିଲା କି ନା ନାଇଁ?
କେତେ
ପୁରା 80ରୁ 8। ମାନେ ପୁରା 80ରୁ 80 ମିଳିବ କହିଲି।
ଦେଖା ହେଇଛି କ'ଣ? 8ରୁ 8 ପୁରା ମିଳିବ?
ହୁଁ।
ଫୁଲ୍ ମାର୍କ ପୁରା ସବୁ କରିଦେଇଛୁ? ଆନ୍ସର୍ ସବୁ ଠିକ୍ ପୁରା? ହଁ, ଦେଖିବା। ଖାତା ଯେଉଁଦିନ ମୁଁ ଦେଖିବାକୁ ଯିବି ସେଇଦିନ ଜଣାପଡ଼ିବ। ହେଲା।
ଓକେ।
କାଲି ଅଛି ତାର ସାଇନ୍ସ ଅଛି। ସାଇନ୍ସ ଆକ୍ଚୁଆଲି ମୋ ପୁଅର ବହୁତ ଭଲ ହୁଏ। ଆଶା ଅଛି ଏଇଥିରୁ ସାଇନ୍ସରୁ 8ରୁ 8 ରହିବ ବୋଲିକା ମୋତେ ଲାଗୁଛି। କ'ଣ?
ମତେ ବି ଟିକେ ଟିକେ ଲାଗୁଛି।
ଟିକେ ଟିକେ ଲାଗୁଛି ମାନେ ତୋତେ ସାଇନ୍ସ ଭଲ ହୁଏ ଏତେ ମାନେ ଲାଗୁଛି ମାନେ?
ମାନେ ଲାଗୁଛି। ହଁ।
ମାମା, ତ ବୋଉ ଡାକୁଛି ପରା। ତାର ଯେତିକି ବୁଦ୍ଧି ଅଛି ବୋଉ ସେଇଥିପାଇଁ କହୁଛି ତୋ ମୁଣ୍ଡରେ ହେଇଯିବ। ଆଉ ସାଇନ୍ସ ତାର ଅଛି, କ'ଣ ହେଉଛି କେଜାଣି। କହୁଛି ତ କ'ଣ ଟିକେ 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 କହୁଛି ମାନେ ନାଇଁ, ତାର ଆକ୍ଚୁଆଲି ସାଇନ୍ସ ଭଲ ହୁଏ। ମୋର ଆଶା ଅଛି ସାଇନ୍ସରେ ସିଏ ଫୁଲ୍ ମାର୍କ ରଖିବ। ଫୁଲ୍ ମାର୍କ ନହେଲେ ବି ତା ହ୍ୟାଣ୍ଡ ରାଇଟିଂ ତ ଟିକେ ଖରାପ, ଯଦି କ'ଣ କଟିବ କଟିବ। ଆଉ କ'ଣ ସତ ତ କହିବି, ହ୍ୟାଣ୍ଡ ରାଇଟିଂ ତୋର କ'ଣ ପୁରା ବେଷ୍ଟ ନା?
ହୁଁ।
ହ୍ୟାଣ୍ଡ ରାଇଟିଂ ଆକ୍ଚୁଆଲି ତାର ଭଲ ନୁହଁ, ମୋତେ ଭଲ ଲାଗେନି ତା ହ୍ୟାଣ୍ଡ ରାଇଟିଂ। ଆଉ ଇଂଲିଶଟା ଟିକେ ଭଲ ହୁଏ, କିନ୍ତୁ ଓଡ଼ିଆଟା ପୁରା ଖରାପ ହୁଏ। କହିଲି ଦ୍ୱିପହରେ ଟିକେ ରେଷ୍ଟ ନେଇ ବୋଲି, ନେଇପାରୁନି ଏଠି। କିନ୍ତୁ ମୋତେ ଖାଲି ସନ୍ଧ୍ୟାବେଳ ହେଲା ଖୁଣୁ ଖାଲି ଅବାଗିଆ ଅବାଗିଆ ଲାଗୁଛି। ତ ମୁଁ ଆଉ କିଛି ଭିଡ଼ିଓ ଭାବୁଛି କରିପାରିବିନି, କାରଣ କିଛି କରିବି ହେଉନି, କିଛି କରେଇ ଦେଉନି ନେଇନା, କିଛି କରେଇ ଦେଉନି। ମୋବାଇଲ ଧରିଲା ମାନେ କହୁଛି ମୋତେ ଦେ। ତ ମୁଁ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏବେ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ବାଏ ବାଏ କରିଦେ।
ବାଏ।